ଥିଲେ ସବସ୍କ୍ରାଇବ କରନ୍ତୁ, ଗୋଟିଏ ଲାଇକ୍ ଦେଇ ସେୟାର କରନ୍ତୁ। ଉତ୍କଳ ଆଲୁମିନାରେ ଅନସାଇଟ୍ ଜରୁରୀକାଳୀନ ମକ୍ ଡ୍ରିଲ୍। ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ନିରାପତ୍ତା ଶୃଙ୍ଖଳାକୁ ଆପଣାଇ ସଂସ୍ଥାରେ ଏକ ମଜବୁତ ନିରାପତ୍ତା ସଂସ୍କୃତି ଗଢ଼ି ତୋଳିବା ଲକ୍ଷ୍ୟରେ ନିରନ୍ତର ପ୍ରୟାସ ସ୍ୱରୂପ ଆଦିତ୍ୟ ବିର୍ଲାର ହିଣ୍ଡାଲକୋ ଇଣ୍ଡଷ୍ଟ୍ରିଜ୍ ଲିମିଟେଡର ଏକ ସହଯୋଗୀ କମ୍ପାନୀ ଉତ୍କଳ ଆଲୁମିନା ଇଣ୍ଟରନ୍ୟାସନାଲ ଲିମିଟେଡ୍ ପକ୍ଷରୁ ଏକ ଅନସାଇଟ୍ ମକଡ୍ରିଲ୍ ପୂର୍ବାଭ୍ୟାସ 2022 ଡିସେମ୍ବର 20 ତାରିଖରେ ଏହାର ଦୋରାଗୁଡ଼ା କାରଖାନାରେ ଆୟୋଜନ କରାଯାଇଥିଲା। ଉତ୍କଳ ଆଲୁମିନାରେ HFO ଟାଙ୍କିରେ ଅଗ୍ନିକାଣ୍ଡକୁ ଲକ୍ଷ୍ୟ ରଖି ଏହି ଜରୁରୀକାଳୀନ ଅଗ୍ନିଶମ ମକଡ୍ରିଲ୍ କରାଯାଇଥିଲା। ସଂସ୍ଥାର ଜରୁରୀକାଳୀନ ପ୍ରସ୍ତୁତି ଯୋଜନା ସମ୍ପର୍କରେ ସମୀକ୍ଷା କରିବା ଏବଂ ଆକସ୍ମିକ ଜରୁରୀ ପରିସ୍ଥିତିର ସାମ୍ନା କରିବାକୁ କର୍ମଚାରୀ ଓ ଲୋକବଳକୁ ଅଧିକ ପ୍ରସ୍ତୁତ ରଖିବା ନିମନ୍ତେ ଏହି ଜରୁରୀକାଳୀନ ପୂର୍ବାଭ୍ୟାସ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ Shri S N Sethi, Deputy Director, Factory and Boiler, Shri Ranjit Nayak, Assistant Director, Factory and Boiler, ସରକାରୀ ବିଭାଗରୁ ପର୍ଯ୍ୟବେକ୍ଷକ ଭାବେ ଯୋଗ ଦେଇଥିଲେ। ପାରସ୍ପରିକ ସହାୟତା ସହଭାଗୀ ଜେକେ ପେପର ଇଣ୍ଡଷ୍ଟ୍ରିଜଙ୍କ ପକ୍ଷରୁ ଶ୍ରୀ ବି ହଲାବଲ ଏବଂ ଶ୍ରୀ ଏ ପଟ୍ଟନାୟକ ଏଥିରେ ଉପସ୍ଥିତ ଥିଲେ। ଟିକିରିସ୍ଥିତ ସରକାରୀ ଡାକ୍ତରଖାନା ଏବଂ ଦୋରାଗୁଡ଼ା ଥାନାର ପ୍ରତିନିଧିମାନେ ମଧ୍ୟ ଏହି କାର୍ଯ୍ୟକ୍ରମ ଯୋଗ ଦେଇଥିଲେ। ଉତ୍କଳ ଆଲୁମିନାର ଅଲ୍ଟରନେଟ୍ ୱାର୍କମ୍ୟାନ୍ କଣ୍ଟ୍ରୋଲର ତଥା ହେଡ୍ ଇଞ୍ଜିନିୟରିଂ ରିଫାଇନାରୀ ଶ୍ରୀ ବିଜୟ ଧାନୁକା, ଉତ୍କଳ ଆଲୁମିନାର ହେଡ୍ ଅପରେସନ୍ ଶ୍ରୀ କୌଶିକ ଶରଣ ମିଶ୍ରଙ୍କ ସହିତ ସମନ୍ୱୟ ରକ୍ଷା କରି ହେଡ୍ ସେଫ୍ଟି ଶ୍ରୀ ଜୟ ତିୱାରୀଙ୍କ ତତ୍ତ୍ୱାବଧାନରେ ଏହି ମକଡ୍ରିଲ୍ ନେତୃତ୍ୱ ନେଇଥିଲେ। କାରଖାନାର କମ୍ବାଟ ଟିମ୍, ରେସ୍କ୍ୟୁ ଟିମ୍ ଏବଂ ଅକ୍ଜିଲାରୀ ଟିମ୍ ଆଦି ତିନୋଟି ଟିମ୍ର ନେତୃବୃନ୍ଦ ଏବଂ ସେମାନଙ୍କ ଟିମ୍ର ସଦସ୍ୟମାନେ ସାଇଟ୍ ଇନସିଡେଣ୍ଟ କଣ୍ଟ୍ରୋଲରଙ୍କ ସହିତ ସମନ୍ୱୟ ରକ୍ଷା କରି ପଦ୍ଧତି ମୁତାବକ ସମୟୋଚିତ ଭାବରେ ଏହି ମକଡ୍ରିଲ୍ କାର୍ଯ୍ୟକାରୀ କରିଥିଲେ। ତତ୍ପରେ ଡେପୁଟି ଡାଇରେକ୍ଟର ଏବଂ Assistant Director, Factories and Boiler ସୂଚନା ଦେଇ କହିଥିଲେ ଯେ ମକଡ୍ରିଲର ସଠିକ୍ ଉପାୟରେ ଏବଂ ଧାର୍ଯ୍ୟ ସର୍ତ୍ତ ଅନୁଯାୟୀ କାର୍ଯ୍ୟକାରୀ କରାଯାଇଥିଲା। ଅଧିକ ଉନ୍ନତ ପାରଦର୍ଶିତା ସୁନିଶ୍ଚିତ କରିବା ନିମନ୍ତେ ବାରମ୍ବାର ଏହିଭଳି ମକଡ୍ରିଲ୍ ଆୟୋଜନ ଉପରେ ସେମାନେ ଗୁରୁତ୍ୱ ଦେଇଥିଲେ। ଶ୍ରୀ ପ୍ରଫୁଲ୍ଲ ସାମଲ, AGM safety, ଉତ୍କଳ ଆଲୁମିନା ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ। Bureau report, ଜିଟିଭି ଭାରତ ଓଡିଆ। ଆବଶ୍ୟକ ସ୍ଥଳେ କମେଣ୍ଟ କରି ସଚେତନ କରନ୍ତୁ। ଆପଣଙ୍କ ଗୋଟିଏ ଲାଇକ୍ ଆମକୁ ଉତ୍ସାହିତ କରେ, ଗୋଟିଏ ସେୟାର ଦେଶକୁ ବଢ଼ାଏ ଏବଂ ଗୋଟିଏ କମେଣ୍ଟ ବିଶ୍ୱକୁ ଜଗାଏ। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ, ସେହି ସମୟ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।